ବରଗଡ଼ ଟୋଲ ଗେଟ୍ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ବରାଗୁଡ଼ା ପଞ୍ଚାୟତ ଟୋଲଗେଟ୍ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି ଦାବି ନେଇ ରାଜରାସ୍ତାରେ ଧାରଣାରେ ବସିଲେ ଗ୍ରାମବାସୀ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବରାହଗୋଡ଼ା ଗ୍ରାମବାସୀ ଆଜି ବିଭିନ୍ନ ସମସ୍ୟା ଓ ଦାବି ନେଇ ବରାହଗୋଡ଼ା ଟୋଲ ପ୍ଲାଜା ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବରାହଗୋଡ଼ାରେ ଅଶୋକା କମ୍ପାନୀ ପକ୍ଷରୁ ଟୋଲ ଗେଟ୍ ନିର୍ମାଣ କରାଯାଇଥିଲା ଓ ସେହି ସମୟରେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତାକଡ଼ରେ ଲାଇଟ୍କରଣ, ଡ୍ରେନେଜ୍ ନିର୍ମାଣ ସହ ବରାହଗୋଡ଼ା ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ଦାବି କରିଛନ୍ତି ଗ୍ରାମବାସୀ। ଅଶୋକା କମ୍ପାନୀ ଲୋକଙ୍କଠାରୁ ଟୋଲ୍ ଟ୍ୟାକ୍ସ ନେଉଥିବା ବେଳେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୌଣସି ବିକାଶମୂଳକ କାର୍ଯ୍ୟ କମ୍ପାନୀ କରୁନାହିଁ, ଯାହାକୁ ନେଇ 2 ଦିନ ହେବ ସେମାନେ ଟୋଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ସେମାନେ ଧାରଣାରେ ବସିବେ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଟୋଲ୍ ଗେଟ୍ ମ୍ୟାନେଜର ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆସନ୍ତୁ, ଗ୍ରାମବାସୀଙ୍କ ସମାଧାନ ଓ ସମସ୍ୟା ସହଯୋଗ କରି ସମସ୍ତଙ୍କ ସାମ୍ନାକୁ ଆଣିବା ପ୍ରୟାସ କରିବା।
ଆଜ୍ଞା, ମୁଇଁ ଅରବିନ୍ଦ ପ୍ରଧାନ, ବରାଗୁଡ଼ା ସମିତି ସଭ୍ୟ। ଆଜ୍ଞା, ଏଇଟା କାଲୁ ନ ହେଲାନ, ପରଦିନ ଆମର ଗାଁନ ଗୋଟେ ଆକ୍ସିଡେଣ୍ଟ ହେଲା ଆଜ୍ଞା, ରାତିରେ ବେଲି ବୋଲେ ତିନି ଜଣଙ୍କର ଗୋଡ଼ ହାତ ଭାଙ୍ଗିଗଲା। ଆମେ ବହୁତ ଦିନ ଅଶୋକା କହିଥିଲୁ, ଆମର ଲାଇଟ୍ ସୁବିଧା ନାଇନ, ଡ୍ରେନେଜ୍ ସୁବିଧା ନାଇନ, ସେଟା ନାଇଁ କହିବାର ଶୁଣବାର କିଛି ଆଜ୍ଞା। ସେଥିର୍ଲାଗି ଆମେ କାଲି ଆସିଲୁ, ଅଶୋକା କହିଲୁ, ସେମାନେ ନାଇଁ ଶୁଣିଲେ। ହେଲେ କାଲିଠୁ ଆଜ୍ଞା ଏଇଟା ଟୋଲ୍ ଗେଟ୍ ଏଇଟା ବନ୍ଦ କରିଛୁ, ସବୁ ଫ୍ରି କରିଛୁ ଗାଡ଼ିମାନେ। ମୁଖ୍ୟ ଦାବି ଆଜ୍ଞା, ଆମର ଯେତ୍କି ଅନ୍ଧାର ହେଉଛି ଆଜ୍ଞା, ସେତ୍କି ଆମର ବରାଗୁଡ଼ା ଏରିଆ ଲାଇଟିଂ କରୁନ୍, ଡ୍ରେନେଜ୍ ସୁବିଧା କରୁନ୍, ଆର୍ ଯେତ୍କି ଆମର ଗାଁର ଉନ୍ନତିମୂଳକ କାମ କରୁନ୍, ଡେଭଲପମେଣ୍ଟ କାମ କରୁନ୍। ଏଇଟା ଆମେ ତାକୁ ଆଗରୁ କହିଛୁ। ଏମାନେ 8 ବରଷ ହେଲାନ ଆଜ୍ଞା, ଠକି ଚାଲିଛନ୍ ଆମକୁ।
ମୋର୍ ନାଁ ବୀରେନ୍ଦ୍ର କୁମାର ସାହୁ, ବରାଗୁଡ଼ା ବାସିନ୍ଦା ହେ ମୁଇଁ। ଆଜି ଏଇଟା ତ ଦୀର୍ଘ ଦିନ ହେଲାନ, ଟୋଲଗେଟ୍ ହେଲା ଦିନ ଏ ଘଟଣା ଚାଲିଛି। ସବୁବେଳେ ଆକ୍ସିଡେଣ୍ଟ ପାତି, ସବୁବେଳେ ଆମେ ଯେନ୍ ଅବଜେକ୍ସନ୍ ଗୁଡ଼ାକ କହୁଛୁ ଟୋଲଗେଟ୍କେ, ଭାଇ ଲାଇଟ୍ ନା ଲାଗବାର୍, ରୋଡ଼ ରାସ୍ତା କ୍ଲିଅର୍ କର, ଡ୍ରେନେଜ୍ ସିଷ୍ଟମ୍ କର, ପାଏନ୍ ଗାଁମାନଙ୍କୁ ଢୁକୁଛେ। ସ୍କୁଲର ଡେଭଲପମେଣ୍ଟ କର୍ମି ବୋଲି କହିଥିଲା, ସ୍କୁଲର କେନ୍ସି କିସମର ଡେଭଲପମେଣ୍ଟ ନାଇଁ କଲା।
କିଏ କହିଥିଲା?
ଏଇଟା ଟୋଲଗେଟ୍ ବାଲା କହିଥିଲା।
ଅଶୋକା ବାଲା?
ଅଶୋକା ବିଲ୍ଡକନ୍ ବାଲା ଏଇଟା ପ୍ରତିଶ୍ରୁତି ଦେଇଥିଲା, ସବୁ ଜିନିଷ ମୁଇଁ ତୁମର ଗାଁକେ ମୁଇଁ ପଇସା ପତ୍ର ହିସାବରେ ନେଇଯାଏ, ଏ ଗାଁର ଡେଭଲପମେଣ୍ଟ କାମ ମୁଇଁ କର୍ମି ବୋଲି ସେ କହିଥିଲା। ଏତ୍କି ନିଜେ ଖାଲି ପ୍ରତିଶ୍ରୁତିରେ ରହିଯାଇଛି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।